ଆମ ଘରେ ଏଲଇଡ଼ି କାର୍ଯ୍ୟକ୍ରମ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ପରଧନରେ ମଙ୍ଗଳବାର ବ୍ରତ କରୁଛି ବିଜେଡି। କେନ୍ଦ୍ର ସରକାରଙ୍କ ଯୋଜନାକୁ ବିଜେଡି କପି ପେଷ୍ଟ କରୁଛି। ବିଜେଡି ହେଉଛି ରାଧୁଆ ମିଛୁଆ ସରକାର ବୋଲି କହିଛନ୍ତି ଗୋଲକ ମହାପାତ୍ର।
ଦେଖନ୍ତୁ, ପରଧନରେ ମଙ୍ଗଳବାର ବ୍ରତ କରିବାର ଅଭ୍ୟାସ ନବୀନ ସରକାରଙ୍କର ଆଗରୁ ରହିଛି। କେନ୍ଦ୍ର ସରକାରଙ୍କୁ ଯୋଜନାକୁ ହଡପ କରିବାର ଅଭ୍ୟାସରେ ମାହିର ହେଉଛନ୍ତି ନବୀନ ସରକାର। ତେଣୁ ଏଇ ଯୋଉ ଏଲଇଡ଼ି ଯୋଜନା, ଯୋଉଟାକି 2016 ମସିହାରୁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହେଇଛି, ତେଣୁ ତାକୁ ଆଜି ନୂଆ ରଙ୍ଗ ଲଗେଇକିରି କହୁଛନ୍ତି। କୋଉଠି ଶୋଇଥିଲେ ଗତ 18 ବର୍ଷ ହେଲା? ଆଉ 4 ମାସ ଅଛି ନିର୍ବାଚନକୁ ଯିବା ପାଇଁ। ଯେବେ ଆରମ୍ଭ ହେଲା ସେତେବେଳେ ବି କରିପାରିଥାନ୍ତେ।